ଅଭେଦ୍ୟ ଦୁର୍ଗ ପାଲଟିଲା ଭାରତର ପୂର୍ବ ସୀମା। ବାଂଲାଦେଶ ବର୍ଡରରେ ତିନି ନୂଆ ସାମରିକ ଛାଉଣି ପ୍ରତିଷ୍ଠା। ଭାରତ ପାକିସ୍ତାନ ଯୁଦ୍ଧ ପରେ ପୂର୍ବ ସୀମାକୁ ସୁରକ୍ଷିତ କରିବା ପାଇଁ ବଡ଼ ପଦକ୍ଷେପ। ସୁଦୃଢ଼ ହେବ ଚିକେନ୍ ନେକ୍। ବାଂଲା ସୀମାରେ ତିନିଟି ନୂଆ ସାମରିକ ଛାଉଣି ପ୍ରତିଷ୍ଠା ଦ୍ୱାରା ଭାରତ ନିଜର ଇଷ୍ଟର୍ଣ୍ଣ ଫ୍ରଣ୍ଟିୟରକୁ ଆହୁରି ମଜବୁତ କରିଛି। ତ୍ରିଶକ୍ତି କର୍ପସ, ଟି-90 ଟ୍ୟାଙ୍କ ଓ ଡ୍ରୋନ୍ ସହିତ ସମ୍ପ୍ରତି ହୋଇଥିବା ସମରାଭ୍ୟାସ ଦ୍ୱାରା ଛାଉଣିଗୁଡ଼ିକ ଉତ୍ତେଜନାକୁ ବଢ଼ାଇବାକୁ ନ ଦେଇ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରୁଛି, ଯାହାକି ଉତ୍ତର ପୂର୍ବ ବାସିନ୍ଦାଙ୍କ ପାଇଁ ସୁରକ୍ଷିତ ସଂଯୋଗ ସୁନିଶ୍ଚିତ କରୁଛି। ଏହାଦ୍ୱାରା ସମ୍ଭାବ୍ୟ ଅନୁପ୍ରବେଶକୁ ମୁକାବିଲା କରାଯାଇପାରିବ। ଭାରତର ମୁଖ୍ୟ ଭୂଖଣ୍ଡକୁ ଆଠଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ସଂଯୋଗ କରୁଥିବା 22 କିଲୋମିଟର ଚଉଡ଼ା ଚିକେନ୍ ନେକ୍ ଭାବେ ଜଣାଶୁଣା ସିଲିଗୁଡ଼ି କରିଡରକୁ ବାଂଲାଦେଶ ସୀମାରେ ତିନିଟି ନୂଆ ସାମରିକ ଛାଉଣି ସ୍ଥାପନ କରି ସୁଦୃଢ଼ କରାଯାଇଛି। ଆସାମର ବାମୁନି, ବିହାରର କିଶନଗଞ୍ଜ ଓ ପଶ୍ଚିମବଙ୍ଗର ଚାପ୍ରାରେ ଥିବା ଆଉଟପୋଷ୍ଟଗୁଡ଼ିକ ନେପାଳ, ଭୁଟାନ, ବାଂଲାଦେଶ ଓ ଚୀନ ଦ୍ୱାରା ଘେରି ରହିଥିବା ଏହି ଅଞ୍ଚଳରେ ସର୍ଭେଲେନ୍ସ, ଦ୍ରୁତ ପ୍ରତିକ୍ରିୟା ଏବଂ ଲଜିଷ୍ଟିକ୍ସକୁ ବୃଦ୍ଧି କରିବ। ଏହି ପଦକ୍ଷେପ ବାଂଲାଦେଶକୁ ଜବାବ ଦେଉଛି। ପାକିସ୍ତାନ ସହିତ ବାଂଲାଦେଶ କରିଥିବା ପ୍ରତିରକ୍ଷା ଆଲୋଚନା ଭାରତର ଉତ୍ତର ପୂର୍ବାଞ୍ଚଳକୁ ବୃହତ୍ତର ବାଂଲାଦେଶ ଭାବରେ ଚିତ୍ରଣ କରୁଥିବା ଏକ ବିବାଦୀୟ ମାନଚିତ୍ର ଉପହାର ସମେତ ଉତ୍ତର ବାଂଲାଦେଶରେ ବଢ଼ୁଥିବା ଚୀନର ନିବେଶ ବୃଦ୍ଧି ପରେ ଭାରତ ଏପରି ପଦକ୍ଷେପ ନେଇଛି। ସିଲିଗୁଡ଼ି କରିଡର ସବୁବେଳେ ଭାରତ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ଡୋକଲାମ ଯୁଦ୍ଧ ପରଠାରୁ ଭାରତ ସେନା ସମସ୍ତ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଏବେ ବାଂଲାଦେଶରେ ରାଜନୈତିକ ପରିବର୍ତ୍ତନ ସମୟରେ ଏଭଳି ପଦକ୍ଷେପ ନେଇଛି ଭାରତ। ବାଂଲାଦେଶର ମହମ୍ମଦ ୟୁନୁସ୍ଙ୍କ ସରକାର ଚୀନର ନିକଟତର ହେଉଛି। ଚୀନ ସହାୟତାରେ ବାଂଲାଦେଶ ଲାଲମୋନିରହାଟ ଜିଲ୍ଲାରେ ଏକ ଏୟାରବେସ୍ ନିର୍ମାଣ କରିବାକୁ ଯୋଜନା କରୁଛି। ଏହି ସ୍ଥାନଟି ସିଲିଗୁଡ଼ି କରିଡରର ବହୁତ ନିକଟତର। ଯଦି ଏହା ହୁଏ, ତେବେ ଭାରତ ପ୍ରତି ବିପଦ ଆହୁରି ବଢ଼ିଯିବ। ପୂର୍ବରୁ ଭାରତ ସହ ବାଂଲାଦେଶର ଭଲ ସମ୍ପର୍କ ଥିଲା, କିନ୍ତୁ ଚୀନ ଏବଂ ପାକିସ୍ତାନ ସହ ୟୁନୁସ୍ ସରକାରଙ୍କ ବନ୍ଧୁତା ଭାରତ ପାଇଁ ଟେନସନ୍ ବଢ଼ାଇଛି। ୟୁନୁସ୍ ସରକାର ଚୀନ ସହିତ ମିଶି ଅନେକ ଅର୍ଥନୈତିକ ଏବଂ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରୁଛନ୍ତି। ଚୀନ ତାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ମାଧ୍ୟମରେ ବାଂଲାଦେଶକୁ ଫସାଉଛି, ଯାହାକୁ ନିରନ୍ତର ବିରୋଧ କରିଆସିଛି ଭାରତ। କିନ୍ତୁ ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ସମଗ୍ର ଏସିଆରେ ନିଜର ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି, ଯାହା ଦେଶର ସୁରକ୍ଷା ଏବଂ ସ୍ୱାଧୀନତାକୁ ବିପଦରେ ପକାଇବ। Bureau report, Kalinga TV.